ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯାହା ସୂଚନା ପାଇଲୁ, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଆଜିକା ତାରିଖରେ 17 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେ 17 ଜଣଙ୍କ ଭିତରୁ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 12 ଜଣ ଏବଂ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ 4 ଜଣ ଏବଂ ତେନ୍ତୁଳିଖୁଣ୍ଟିରୁ ଜଣେ। ଏ 17 ଜଣଙ୍କ ଭିତରେ ଆମର 2 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ଏବଂ ଏଠି ମୁଁ କହି ରଖେ, ଏଇ 17 ଜଣଙ୍କ ଭିତରୁ 16 ଜଣଙ୍କୁ ଆମେ ନବରଙ୍ଗପୁରର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଆଉ ଜଣେ କରୋନା ଯୋଦ୍ଧା, ଯାହାଙ୍କର ଅବସ୍ଥା ଟିକେ ଭଲ ନାହିଁ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରିକରି ଆମେ ତାଙ୍କୁ ଭୁବନେଶ୍ୱରର ସୋମ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଛୁ। ଏଠି ପୁନର୍ବାର ମୁଁ ଆପଣମାନଙ୍କୁ କହି ରଖେ ଯେ ଆମ ଜିଲ୍ଲାରେ ଆଜିକା ତାରିଖରେ ପଜିଟିଭ କେସ୍ ହେଉଛି 183, ଆଉ ସେଇ ଭିତରୁ ଟୋଟାଲ ଆକ୍ଟିଭ କେସ୍ ଅଛନ୍ତି 45 ଜଣ ଏବଂ ସେମାନଙ୍କର 44 ଜଣଙ୍କର ନବରଙ୍ଗପୁର କୋଭିଡ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ବାକି ଅନ୍ୟମାନେ ସମସ୍ତେ ସେମାନେ ଆରୋଗ୍ୟ ହୋଇକରି ତାଙ୍କ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଟଡାଉନ ଆଉ ଲକଡାଉନ କରାଯାଇଛି, ଏଇଟା ଆମକୁ ଆକ୍ଟିଭ ସର୍ଭିଲେନ୍ସରେ ଆଉ କଣ୍ଟାକ୍ଟ ଟ୍ରେସିଂରେ ବହୁତ ସହାୟକ ହେଉଛି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ସରକାରଙ୍କର ନିୟମକୁ ମାନନ୍ତୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ସହିତ ଆପଣମାନେ ତାଳ ଦେଇକରି ଚାଲନ୍ତୁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଘରୁ ବାହାରନ୍ତୁ ନାହିଁ ଆବଶ୍ୟକତା ନ ପଡ଼ିଲେ। ଆଉ ଯଦି ବି କୌଣସି ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧିକରି ହିଁ ବାହାରନ୍ତୁ, କୌଣସି ଗହଳି କରନ୍ତୁ ନାହିଁ। ଆଉ ଯେହେତୁ ଦିନକୁ ଦିନ ସଂକ୍ରମଣ ବଢ଼ୁଛି ଏବଂ ବିଶେଷ କରି ଯେଉଁଗୁଡ଼ାକ ଆମର ହଟସ୍ପଟ୍ ରହୁଛି, କ୍ରିଟିକାଲ ପକେଟ୍ସ ରହୁଛି ଆମ ଜିଲ୍ଲାରେ, ସେଇ ଜାଗାରେ ଯେଉଁ ଆକ୍ଟିଭ ସର୍ଭିଲେନ୍ସ ଆଉ କଣ୍ଟାକ୍ଟ ଟ୍ରେସିଂ ଯେଉଁ କରାଯାଉଛି, ସେଠିରେ ଆପଣମାନେ ସହଯୋଗ କରନ୍ତୁ।